ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇକି। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ଯେମିତିକି 9 ତାରିଖ ଦିନ ମିଳିବାକୁ ଯାଉଛି, ମାନେ ଆପଣଙ୍କୁ ଆଉ ଗୋଟେ ଦିନ ପରେ ଯେମିତିକି ଟଙ୍କାଟା ମିଳିବାକୁ ଯାଉଛି। ତା ସହିତ ସେଇ ଟଙ୍କାଟା କେଉଁମାନେ ପାଇବେ? ଯେମିତିକି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ପ୍ରଥମରୁ ବି ଆବେଦନ କରିକି ଗୋଟେ ବି କିସ୍ତିର ଟଙ୍କାଟା ପାଇଲେନି। ତା ସହିତ ଆଉ କିଛି ହିତାଧିକାରୀ ଯେମିତିକି ନୂଆ ଆବେଦନ କରିଥିଲେ, ତା ଭିତରୁ କିଛି ଯେଉଁ ନୂଆ ଆବେଦନ କରିଥିଲେ, ତା ଭିତରୁ କିଛି ହିତାଧିକାରୀ ଟଙ୍କାଟା ପାଇଲେ, ଆହୁରି ବି କିଛି ହିତାଧିକାରୀ ନୂଆ ଆବେଦନ କରିକି ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି। ତ ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇଲେନି, ସେମାନଙ୍କୁ ଏଇ ତୃତୀୟ କିସ୍ତିର ଟଙ୍କାଟା ମିଳିବ କି ନାହିଁ, ଯଦି ମିଳିବ କେମିତି ମିଳିବ ଏବଂ ତାଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଯଦି ନୂଆ ଆବେଦନ କରିଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ନିହାତି ଭାବରେ ଆଜିର ଭିଡ଼ିଓଟି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣମାନଙ୍କୁ କ'ଣ କଲେ ଆପଣମାନେ ଏଇ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ଅତି ସହଜରେ ପାଇପାରିବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଗୋଟେ କଥା ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ, ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ପ୍ରଥମରୁ ବି ଆବେଦନ କରିକି ଟଙ୍କାଟା ପାଇନାହାନ୍ତି। ତା ଭିତରୁ କିଛି ହିତାଧିକାରୀ ଯେମିତିକି ପ୍ରଥମ କିସ୍ତି ପାଇଲେ, କିନ୍ତୁ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଲେନି। ତ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ପ୍ରଥମ କିସ୍ତିରେ ଯେଉଁମାନେ ଟଙ୍କାଟା ପାଇଲେ, ତ ସେମାନେ ନିହାତି ଭାବରେ, ଯେମିତିକି ଆପଣମାନେ ଜାଣିଥିବେ, ସରକାର ପ୍ରଥମେ ଯେଉଁ ଟଙ୍କାଟା ଦେଲେ, ଅନେକ ଆଡ଼ୁ ଯେମିତିକି ଭେରିଫିକେସନ୍ ନ କରିକି, ଯେମିତିକି ଯାଞ୍ଚ ନ କରିକି ପ୍ରଥମ କିସ୍ତିରେ ଟଙ୍କାଟା ଦେଇ ଦେଇଛନ୍ତି। ତାପରେ ଯେମିତିକି ଟଙ୍କାଟା ଦେଲେ, ଅନେକ ଆଡ଼ୁ ଭେରିଫିକେସନ୍ କଲେ, ଅନେକ ଆଡ଼ୁ ଯାଞ୍ଚ କଲେ, ତାପରେ ଯାଇକି ଯେମିତିକି ଟଙ୍କାଟା ମିଳିଲା। ତ ତାରି ଭିତରେ ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଯାଇଥିଲେ, ସେମାନେ ଅଯୋଗ୍ୟ ଥିଲେ ବୋଧେ, ସେମାନଙ୍କୁ ଯେମିତିକି ସେକେଣ୍ଡ କିସ୍ତିରେ ବା ଦ୍ୱିତୀୟ କିସ୍ତିରେ ଟଙ୍କାଟା ଦେଲେନି। ତ ନ ଦେବାର କାରଣ ହେଲା, ଆହୁରି ବି ଅନେକ ହିତାଧିକାରୀ ଯେମିତିକି 5 ଏକର ତାଙ୍କ ପାଖରେ ଜମି ନାହିଁ, କିନ୍ତୁ 5 ଏକର ଜମି ଦର୍ଶାଇ ସେମାନଙ୍କୁ ସରକାର ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ଦେଇଛନ୍ତି। ତ ସେଇଭଳିଆ ହିତାଧିକାରୀଙ୍କୁ ମୁଁ ବି ଅଲରେଡ଼ି ଆଗରୁ ବି ଭିଡ଼ିଓରେ କହିସାରିଛି ଯେ ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ଲକକୁ ଯାଇକି ଏକ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ଯେମିତିକି ଆପଣଙ୍କର ଭେରିଫିକେସନ୍ ହେବ, ଯଦି ତ ନିହାତି ଭାବରେ ଆପଣମାନେ ଯଦି ଯୋଗ୍ୟ ରହିବେ, ତ ଆପଣ ବି ଟଙ୍କାଟା ପାଇପାରିବେ। ତା ସହିତ ଯେମିତିକି ଦେଖନ୍ତୁ, ଯେଉଁମାନେ ପ୍ରଥମରୁ ଆବେଦନ କରିକି ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇଲେନି, ତ ଆପଣଙ୍କୁ ମୁଁ ପ୍ରଥମରୁ ବି କହି ଆସୁଛି, ଯେମିତିକି ଆପଣଙ୍କର ଯଦି ଗୋଟେ ବି ମାତ୍ରା ଯଦି ମିସମ୍ୟାଚ୍ ରହୁଛି, ତ ଆପଣମାନେ ଟଙ୍କାଟା ପାଇବେନି। ମାନେ ଆପଣଙ୍କର ଯେମିତିକି ପ୍ରଥମେ ତ ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଯଦି ଏପଟ ସେପଟ ଆପଣଙ୍କର ଡାଟା ମିସମ୍ୟାଚ୍ ହେଉଛି, ତ ସେଇ କାରଣ ଯୋଗୁଁ ଆପଣମାନେ ଟଙ୍କାଟା ପାଇବେନି। ଆଉ ତା ସହିତ ମେନ୍ ମୁଖ୍ୟ କାରଣ ହେଉଛି, ଯଦି ବି ଆପଣଙ୍କ ଫ୍ୟାମିଲିରେ କେହି ବି ଜଣେ ଚାକିରି କରିଥାନ୍ତି, ତ ଆପଣମାନେ ତାଙ୍କ ଯୋଗୁଁ ଆପଣମାନେ ଏହି ସୁଭଦ୍ରା ଟଙ୍କାରେ ବଞ୍ଚିତ ହେବେ। ଯେମିତିକି ପୂର୍ବରୁ ବି ସରକାର କହିସାରିଛନ୍ତି, ଯଦି ଫ୍ୟାମିଲିରେ କେହି ବି ଚାକିରି କରିଛନ୍ତି, ସେ ଫ୍ୟାମିଲିର କେହି ବି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେନି। ମାନେ ଆବେଦନ କଲେ ବି ତାଙ୍କ ଫର୍ମଟା ଯେମିତିକି ରିଜେକ୍ଟ ହୋଇଯିବ। ଯଦି ଆପଣଙ୍କ ଭିତରେ ଆପଣଙ୍କ ଫ୍ୟାମିଲିରେ କେହି ବି ଚାକିରି କରିଛନ୍ତି, ତ ସେଇ କାରଣ ଯୋଗୁଁ ଆପଣମାନେ ଟଙ୍କାଟା ବି ପାଇନପାରନ୍ତି। ତା ସହିତ ଯେମିତିକି ଆପଣମାନେ ଯେଉଁ ପ୍ରଥମରୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଲି ଏବେ, ଯେମିତିକି ଆପଣଙ୍କର ଡକୁମେଣ୍ଟ ଯଦି ମିସମ୍ୟାଚ୍ ହେଉଥିବ, ଯଦି ଆପଣଙ୍କ ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ ଥିବ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ନାଁ ଥିବ, ଗୋଟେ ବି ଯଦି ମାତ୍ରା ଏପଟ ସେପଟ ମିସମ୍ୟାଚ୍ ହେଉଥିବ, ତ ସେଇ କାରଣ ଯୋଗୁଁ ଆପଣମାନେ ଟଙ୍କାଟା ପାଇନପାରନ୍ତି। ମୁଁ ତ ଆପଣଙ୍କୁ ପ୍ରଥମରୁ କହୁଛି, ନିହାତି ଭାବରେ ଆପଣମାନେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ ଠିକ୍ ଭାବରେ ଦେଖନ୍ତୁ ଏବଂ ଠିକ୍ ଭାବରେ ଯାଞ୍ଚ କରନ୍ତୁ, ଯେମିତିକି ସବୁ ଯେମିତି ଠିକ୍ଠାକ୍ ଥିବ। ତ ସବୁ ଠିକ୍ ରହିଲେ ହିଁ ଯେମିତିକି ଆପଣମାନେ ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ପାଇବେ। ଆଉ ତା ସହିତ ଯଦି ଆପଣମାନେ ପୁଣି ଥରେ ଏଇ ତୃତୀୟ କିସ୍ତିର ଟଙ୍କାଟା ପାଉନାହାନ୍ତି, ତ ଆପଣଙ୍କୁ ମୁଁ କହି ରଖୁଛି, ଆପଣମାନେ ଏଇ ଯେଉଁ ସୁଭଦ୍ରା ଯୋଜନାର ଆଶା ଛାଡ଼ି ଦିଅନ୍ତୁ। ଆଉ ତା ସହିତ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟି ବି ଠିକ୍ ରହିବାର ଅଛି। ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ତିନିଟା ଜିନିଷ ଚେକ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚାଲୁଛି କି ନାହିଁ, ତାପରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ eKYC ଅଛି କି ନାହିଁ, ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡେବିଟ୍ଟା ଠିକ୍ ଅଛି କି ନାହିଁ। ତ ଏଇ ତିନିଟା ଜିନିଷ ଆପଣଙ୍କୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ। ତ ଅନେକ ହିତାଧିକାରୀ କ'ଣ କହୁଛନ୍ତି ନା, ଯେମିତିକି ତାଙ୍କର ଖାଲି ଡେବିଟ୍ଟାକୁ ଚେକ୍ କରିଦେଉଛନ୍ତି ଏବଂ ତାଙ୍କର NPCIକୁ ଯେମିତିକି ଚେକ୍ କରିଦେଉଛନ୍ତି, ଆଉ ତାଙ୍କର eKYC check କରୁନାହାନ୍ତି। ତ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ଡେବିଟ୍ ଆଉ eKYC ଦୁଇଟା ଯାକ ରହିଲେ ହିଁ ଯେମିତିକି ଆପଣମାନେ ଟଙ୍କାଟା ପାଇବେ। ଆଉ କିଛି ହିତାଧିକାରୀ କନଫ୍ୟୁଜ୍ ଅଛନ୍ତି, ଯେମିତିକି ଭାବୁଛନ୍ତି ଡେବିଟ୍ ଆଉ NPCI ଗୋଟେ, ତ ଡେବିଟ୍ ଯେଉଁଟା NPCI ସେଇଟା। ତ ଆପଣଙ୍କ ମାନଙ୍କୁ ଏଇ ଦୁଇଟା ଭିତରୁ ଗୋଟେ ଚେକ୍ କଲେ ଚଳିବ, ଯେମିତିକି ଡେବିଟ୍ ଯାହାକୁ NPCI ତାକୁ ହିଁ କହନ୍ତି। ତା ସହିତ eKYC ଆପଣଙ୍କୁ ନିହାତି ଭାବରେ ଆପଣମାନେ ବ୍ୟାଙ୍କ ଗଲେ ଆପଣମାନେ ଚେକ୍ କରିପାରିବେ। ଆପଣମାନେ ବ୍ୟାଙ୍କ ଯାଇକି ଯେମିତିକି କହିବେ, ଆମର eKYC ଅଛି କି ନାହିଁ ଟିକେ ଚେକ୍ କରିଦିଅନ୍ତୁ। ସେମାନେ ଆପଣଙ୍କୁ ଚେକ୍ କରି କହିଦେବେ ଆପଣଙ୍କ ଖାତାରେ eKYC ଅଛି କି ନାହିଁ।
ତ ଯଦି ଆପଣଙ୍କର ଏଇ ତିନିଟା, ମାନେ ଏଇସବୁ ଡକୁମେଣ୍ଟ ଆପଣଙ୍କର ଠିକ୍ ରହୁଛି, ତ ନିହାତି ଭାବରେ ଆପଣମାନେ କନଫର୍ମ ଏଇ ଯେଉଁ 9 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ସେ ଟଙ୍କାଟା ବି ଆପଣମାନେ ଅତି ସହଜରେ ପାଇପାରିବେ। ତ ଆପଣମାନେ ଏବେଠାରୁ ହିଁ ଯଦି ଆପଣଙ୍କର ଡେବିଟ୍ଟାକୁ ଚେକ୍ କରୁଛନ୍ତି, କେମିତି ଆପଣଙ୍କ ଡେବିଟ୍ଟା ଚେକ୍ ହେବ, ଯଦି ବି ଆପଣମାନେ ସେଇଟା ବି ଜାଣିନାହାନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ବି ଡେବିଟ୍ଟା ଚେକ୍ କରିବା ଜାଣିପାରୁନାହାନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିକି ଆପଣଙ୍କୁ କହିଦେବି ଯେ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ନହେଲେ ସେ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବି ବନେଇଦେବି। ଯେମିତିକି ଆପଣମାନେ ଯଦି ଏବେଠାରୁ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରୁଛନ୍ତି, ତ ଆଗକୁ ଯେଉଁ ଟଙ୍କାଟା ମିଳିବ ସେ ଜାଣିପାରିବେ ଆପଣମାନେ ସେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ଯେମିତିକି ଆପଣମାନେ ତା ସହିତ ଯେଉଁ 9 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବ, ସେଇଟା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ହିଁ ମିଳିବ। ଆଉ ଯଦି ଆପଣମାନେ ଅଯୋଗ୍ୟ ଥିବେ, ଯେମିତିକି ପୂର୍ବରୁ ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଲା ପରେ ଯଦି ଆପଣଙ୍କ ନାଁରେ ଗାଡ଼ି କିମ୍ବା ଜମି କିମ୍ବା ଆପଣମାନେ ଯଦି ଚାକିରି କରିଦେଇଥିବେ ଏଇ ଭିତରେ, ତ ପୁଣି ଥରେ ଆପଣମାନେ ଏଇ ତୃତୀୟ କିସ୍ତିରେ ଟଙ୍କାଟା ପାଇବେନି। ତ ଅନେକ ହିତାଧିକାରୀ କ'ଣ କରିଛନ୍ତି ନା, ଟଙ୍କାଟା ପାଇଲା ପରେ ଗାଡ଼ି ତାଙ୍କ ନାଁରେ କିଣି ସାରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, 4 ଚକିଆ, 6 ଚକିଆ, 10 ଚକିଆ ନାଁରେ ଯଦି ଗାଡ଼ି ଅଛି ଆପଣଙ୍କର, ତ ଆପଣମାନେ ଏଇ ସୁଭଦ୍ରା ଯୋଜନାରେ ଟଙ୍କାଟା ପାଇବେନି। ତ ଅନେକ ହିତାଧିକାରୀ ଗାଡ଼ି ବି ଯଦି କିଣିଦେଇଥିବେ ତାଙ୍କ ନାଁରେ, ସେମାନେ ହୁଏତ ଏଇ ଯୋଜନାରେ ପୁଣି ଥରେ ବାଦ ପଡ଼ିପାରନ୍ତି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ଏବେଠାରୁ ଆପଣଙ୍କ ସବୁ ଡକୁମେଣ୍ଟ ଯାଞ୍ଚ କରନ୍ତୁ। ଡକୁମେଣ୍ଟ ଯଦି ଆପଣମାନେ ଆଜି ଯାଞ୍ଚ କରିବେ, ତ ଆପଣମାନେ ଜାଣିପାରିବେ ଯେଉଁ 9 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି, ସେ ଟଙ୍କାଟା ଆପଣମାନେ ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ତ ଆଉ ଆପଣମାନେ କନଫ୍ୟୁଜ୍ ବି ହେବାକୁ ପଡ଼ିବନି। ଆଉ ନିହାତି ଭାବରେ ଆପଣମାନେ ଏବେଠାରୁ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ଯଦି ଆପଣମାନେ ପୁଣି ଥରେ କହିବେ ଆମର ଟଙ୍କା ଆସିଛି କି ନାହିଁ ଆମେ ଜାଣିପାରୁନୁ, ଆପଣଙ୍କର ଯଦି ଆପଣମାନେ ଡେବିଟ୍ଟାକୁ ଚେକ୍ କରୁଛନ୍ତି, ତ ଆପଣଙ୍କର ଜାଣିପାରିବେ କେଉଁ ଆକାଉଣ୍ଟକୁ ଟଙ୍କାଟା ଯିବ, କେଉଁ ଆକାଉଣ୍ଟରେ ଟଙ୍କାଟା ଆସିବ ଏବଂ ଆପଣଙ୍କୁ ଟଙ୍କାଟା ଆସିବ କି ନାହିଁ ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।